ସ୍କୁଲ ଗ୍ରାଉଣ୍ଡରୁ ଉଠୁଛି ଚୋରାରେ ଲାଲ ମୋରମ। ଯେଉଁ ସ୍ଥାନରୁ ଚାଲାଣ ହେଉଛି, ଏହା କାହାର? ବାଙ୍କି ତହସିଲ ଅଧୀନରେ ଥିବା ବରପୁଟ ପଞ୍ଚାୟତର ମହାପେରଣା ସରକାରୀ ହାଇସ୍କୁଲ ଗ୍ରାଉଣ୍ଡରୁ ଚୋରି ହେଉଛି ଲାଲ ମୋରମ। ଏଠି ଉଭୟ ଶିକ୍ଷା ବିଭାଗ ଓ ରାଜସ୍ୱ ବିଭାଗ କରୁଛନ୍ତି କାଦୁଅ ଫୋପାଡ଼ି ଫୋପାଡ଼ି ରାଜନୀତି। ଏଠି ମୋରମ ସ୍ଥାନକୁ ରାଜସ୍ୱ ବିଭାଗ କହୁଛି ଏ ସ୍ଥାନ ଆମର, ଶିକ୍ଷାନୁଷ୍ଠାନ କହୁଛି ଏ ସ୍ଥାନ ଅର୍ଥାତ୍ ଗାଡ଼ିଆ ଆମ ସ୍କୁଲର। ମାଫିଆ ଶ୍ରୀମାନ କହୁଛନ୍ତି ଏ ଜାଗା ମୋର। ଏ ମେ ମେ ତୁ ତୁ ଭିତରେ ଫାଇଦା ନେଇ ଦିନରାତି ଲୁଟି ଚାଲିଛି ମୋରମ ଏ ମାଫିଆ ଜଣକ, ଯେଉଁଥିରେ ସରକାରଙ୍କ ରାଜସ୍ୱ ହେଉଛି ହାନି। ଏଭଳି ସାଂଘାତିକ ଅଭିଯୋଗ ଆଣିଲେ ସ୍କୁଲ ସଭାପତି ବାଙ୍କୁ ବାବୁ। ଏଠି ପ୍ରଶ୍ନ ଉଠୁଛି, ସୀମା ନିର୍ଦ୍ଧାରଣ ଯେବେ ହେଉଛି ହେଉ, କିନ୍ତୁ ମାଫିଆ ଜଣକ ଯେଉଁଭଳି ମାଇନିଂ ନିୟମକୁ ଫୁ କରି ସ୍କୁଲ ହତା ନିକଟରୁ ବଡ଼ ବଡ଼ ଗାଢ଼ କରି ଦିନ ଦିନ ରାତି ଏକ କରି ଲୁଟି ଚାଲିଛି ଲାଲ ମରମ, କାହିଁକି ତା ଉପରେ ଲଗାମ ଲଗାଇବାରେ ବାରମ୍ବାର ବିଫଳ ହେଉଛି ଜିଲ୍ଲା ପ୍ରଶାସନ? ଏ ପ୍ରଶ୍ନ କରିଛନ୍ତି ଲୋକେ। ଏଭଳି ଯଦି ମୋରମ ଖୋଳି ଲୁଟି ଚାଲେ ମାଫିଆ, ତେବେ ନିକଟରେ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ର, ରାଜସ୍ୱ ବିଭାଗ କାର୍ଯ୍ୟାଳୟ ଓ କୋଚିଂ ସେଣ୍ଟରର ପଡ଼ିବ ସାଂଘାତିକ ପ୍ରଭାବ। ଏପରିକି ଗୃହଗୁଡ଼ିକ ମାଟି ଉଠାଣ ମେସିନ୍ ପ୍ରଭାବରେ ଭାଙ୍ଗି ଯିବାର ପୂର୍ବ ଅନୁମାନ କରୁଛନ୍ତି ସ୍କୁଲ ସଭାପତି। ଏହାପରେ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବେ ଦୃଷ୍ଟି ଦେବା ହୋଇପଡ଼ିଛି ଜରୁରୀ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।
ପରିଚୟ ଦେଲେ।
ମୋ ନାଁ ବାଙ୍କନିଧି ପ୍ରଧାନ, ଘର ପତ୍ରୁପଡ଼ା, ବାଙ୍କି, କଟକ।
ସାର୍, କ'ଣ କହିବେ, ସ୍କୁଲ ପରିସରରୁ ନାଲି ମୋରମ ଲୁଟା ଯାଉଛି?
ହଁ, ମୁଁ
କ'ଣ ଆପଣଙ୍କର ଅସୁବିଧା ଅଛି?
ମୁଁ ମହାବେଣା ସରକାରୀ ଉଚ୍ଚ ବିଦ୍ୟାଳୟର ସଭାପତି ମଧ୍ୟ। କିଛି ଦିନ ଧରି ଏହି ଖେଳ ପଡ଼ିଆର ବାଉଣ୍ଡରୀ ମଧ୍ୟରେ ଥିବା ଏକ ଖାଲ ମଧ୍ୟରୁ ମୋରମ ଦିନ ଏବଂ ରାତି ସର୍ବଦା ଖୋଳା ଚାଲିଛି ଏବଂ ଜେସିବି ମାଧ୍ୟମରେ ମଧ୍ୟ ତାଙ୍କୁ।
ଅଭିଯୋଗ କାହାକୁ କରିଥିଲେ?
ହଁ, ଆମେ ଆର୍ଆଇ ମହୋଦୟଙ୍କୁ କହିଥିଲୁ ଏବଂ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ କହିଥିଲୁ। ପ୍ରଧାନ ଶିକ୍ଷକ କହିଲେ ମୁଁ ରିପୋର୍ଟ ଦେବି, କିନ୍ତୁ ଏପର୍ଯ୍ୟନ୍ତ ଫଳ ଶୂନ। ଯେତେ ଯାହା କହିଲେ ମଧ୍ୟ ମାନୁନାହାନ୍ତି। ଏପରିକି ଦିନବେଳେ ବନ୍ଦ କରି ରାତି 11ଟା 10ରୁ ଆରମ୍ଭ ହେଉଛି ଏବଂ ଦିନ ରାତି 3ଟା ବେଳକୁ ବନ୍ଦ ହେଇଯାଉଛି।
କ'ଣ ଅସୁବିଧା ସବୁ ହେଉଛି ଖୋଳିବା ଦ୍ୱାରା?
ଏହାଦ୍ୱାରା ଏହା ଯେହେତୁ ବିଦ୍ୟାଳୟ ପ୍ରାଙ୍ଗଣରେ ରହୁଛି ଏବଂ ରାସ୍ତା କଡ଼ରେ ପିଲାମାନେ ଯିବା ଆସିବା କରୁଛନ୍ତି, ଯେତେବେଳେ ଏହି ଗାଡ଼ ପୁରିଯିବ, ରାସ୍ତା ଅଣଓସାରିଆ ହେତୁ ପିଲାମାନେ ମଧ୍ୟ ଏହା ମଧ୍ୟକୁ ଗଡ଼ି ପଡ଼ିଯିବାର ସମ୍ଭାବନା ରହିଛି। କେତେବେଳେ ମଧ୍ୟ କେତେକ କ୍ଷେତ୍ରରେ ମଧ୍ୟ ଏଇଠାରେ ମଧ୍ୟ କେତେକ ପିଲା ପଡ଼ିଗଲେଣି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ବିହିତ ପଦକ୍ଷେପ ଗ୍ରହଣ କରି ଏହି ମୋରମକୁ ଉଠାଇବା କାର୍ଯ୍ୟ ବନ୍ଦ କଲେ ଆମେମାନେ ଉପକୃତ ହେବୁ ଏବଂ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ।